ବାଇବେଲ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଅତି ସୁନ୍ଦର ଭାବରେ ଆମେମାନେ ବାକ୍ୟକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଧ୍ୟାନ କରୁଛୁ। ଅନେକ ପ୍ରଶ୍ନ ଉତ୍ତର ଦ୍ୱାରା ଆମେ ଅନେକ ଜ୍ଞାନ ଲାଭ କରିଛୁ। ଅନ୍ୟ ଆମେ ସମସ୍ତେ ମିଶି ଏକତ୍ର ଆଗକୁ ବଢ଼ୁଛୁ। ବିଶେଷରେ ଆମମାନଙ୍କ ଉଦ୍ଦେଶ୍ୟ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀ, ଯୁବା ଯୁବତୀ ଏ କାର୍ଯ୍ୟକ୍ରମ ଦ୍ୱାରା ଅନେକ ବିଷୟ ସେମାନେ ଶିକ୍ଷା ଲାଭ କରନ୍ତୁ ବାଇବେଲ ବିଷୟରେ। ଆମମାନେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ ସମାପ୍ତ କରି ବର୍ତ୍ତମାନ ଆମମାନେ ଗଣନା ପୁସ୍ତକ ଧ୍ୟାନ କରୁଛୁ। ଆପଣମାନେ ଗଣନା ପୁସ୍ତକ ମଧ୍ୟରୁ ଅନେକ ପ୍ରଶ୍ନ ଉତ୍ତର ଦ୍ୱାରା ଅନେକ ବିଷୟ ଆପଣମାନେ ଶିକ୍ଷା ଲାଭ କରିପାରିବେ। ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆପଣମାନେ ଯୋଗ ଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଏ କାର୍ଯ୍ୟକ୍ରମ ବିଶେଷରେ କହିବାକୁ ଚାହେଁ, ଏ କାର୍ଯ୍ୟକ୍ରମଟି ହେଉଛି ପ୍ରଶ୍ନ ସହିତ ଆମେ ଉତ୍ତର ମଧ୍ୟ ଆପଣମାନଙ୍କୁ ଜଣାଉଛୁ। ଆଜିର ପ୍ରଶ୍ନ ହେଉଛି, ଲେବୀୟ ଅଧିପତିମାନଙ୍କର ଅଧିପତିର ନାମ କ'ଣ? ଲେବୀୟ ଅଧିପତିମାନଙ୍କର ଅଧିପତିର ନାମ କ'ଣ? ଯଦି ଆପଣମାନେ ଉତ୍ତରଟି ପାଉଛନ୍ତି ବା ଜାଣିଛନ୍ତି, ସଙ୍ଗେ ସଙ୍ଗେ ଆମମାନଙ୍କୁ ଆମମାନଙ୍କର କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏ କାର୍ଯ୍ୟକ୍ରମ କିପରି ଲାଗିଲା, ଆପଣମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ଲାଭବାନ ହେଉଛନ୍ତି କି ନାହିଁ, ଗୋଟେ ଲାଇକ୍ ଦେଇ, କମେଣ୍ଟ ଦେଇ ଆମମାନଙ୍କୁ ଉତ୍ସାହିତ କରନ୍ତୁ। କାରଣ ଆପଣମାନେ କମେଣ୍ଟ ଦେବା ଦ୍ୱାରା ଆମେ ଉତ୍ସାହିତ ହୋଇ ଅନେକ କାର୍ଯ୍ୟକ୍ରମ କରିବାକୁ, ଅନେକ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପାଇଁ ଆମମାନେ ଗୋଟେ ଉତ୍ସାହିତ ହେଉଛୁ। ଆପଣମାନେ ଯୋଗ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ମିଶି ବାଇବେଲ ଜ୍ଞାନରେ ବୃଦ୍ଧି ପାଇବା। ଆଜିର ପ୍ରଶ୍ନର ଉତ୍ତରଟି ହେଉଛି ଇଲିଆସର। ଇଲିଆସର। ଗଣନା ପୁସ୍ତକ 3 ପର୍ବ 32 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଧନ୍ୟବାଦ।